ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀतं କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତତଂ ଭୁବି ଗୃଣନ୍ତି ये ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଅଷ୍ଟାଦଶ ପରିଚ୍ଛେଦ। ଦକ୍ଷିଣେଶ୍ୱର ମନ୍ଦିରରେ ରାଖାଲ, ମାଷ୍ଟର, ମଣିଲାଲ ପ୍ରଭୃତିଙ୍କ ସଙ୍ଗରେ। ଠାକୁର ଶ୍ରୀରାମକୃଷ୍ଣ ମଧ୍ୟାହ୍ନ ସେବା ପରେ ଟିକିଏ ବିଶ୍ରାମ କରୁଛନ୍ତି। ତଳେ ମଣି ମଲ୍ଲିକ ବସିଛନ୍ତି। ଠାକୁରଙ୍କ ହାତରେ ବର୍ତ୍ତମାନ ମଧ୍ୟ ପଟା ବନ୍ଧା ହୋଇଛି। ମାଷ୍ଟର ଆସି ପ୍ରଣାମ କରି ମଣି ମଲ୍ଲିକଙ୍କ ପାଖରେ ତଳେ ବସିଲେ। ଆଜି ରବିବାର, 13 ତାରିଖ ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ ତିଥି, 24 ଫେବୃଆରୀ 1884 ଖ୍ରୀଷ୍ଟାବ୍ଦ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, କିପରି ଆସିଲ? ମାଷ୍ଟର କହୁଛନ୍ତି, ଆଜ୍ଞା, ଆଲମବଜାର ପର୍ଯ୍ୟନ୍ତ ଗାଡ଼ିରେ ଆସି ସେଠାରୁ ଚାଲି ଚାଲି ଆସିଛି। ମଣିଲାଲ କହୁଛନ୍ତି, ଓଃ, ଖୁବ୍ ଚାଲିଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ତେଣୁ ଭାବେ ମୋର ଏସବୁ ପାଗଳାମି ନୁହେଁ, ତା ନହେଲେ ଇଂଲିଶ ମ୍ୟାନ୍ମାନେ ଏତେ କଷ୍ଟ କରି ଆସନ୍ତେ? ଠାକୁରେ କିପରି ଅଛନ୍ତି? ହାତ ଭଙ୍ଗା କଥା ହେଉଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଏଇଟା ପାଇଁ ଥରେ ଥରେ ଅଧୈର୍ଯ୍ୟ ହୁଏ। ୟାକୁ ଦେଖାଏ, ତାକୁ ଦେଖାଏ, ପୁଣି କହେ, ହଇ ହେ, କ'ଣ ଭଲ ହେବ? ରାଖାଲ ରାଗେ, ମୋର ଅବସ୍ଥା ବୁଝେନା। ଥରେ ଥରେ ମନେ କରେ ଏଠାରୁ ଚାଲିଯାଉ। ପୁଣି ମାଆଙ୍କୁ କହେ, ମା, କେଉଁଠାକୁ ଯିବ? କେଉଁଠାକୁ ଜଳି ପଡ଼ିବାକୁ ଯିବ? ମୋର ବାଳକ ପରି ଅଧୈର୍ଯ୍ୟ ଅବସ୍ଥା ନୂଆ ନୁହେଁ। ସେଜବାବୁଙ୍କୁ ହାତ ଦେଖାଇ କହୁଥିଲି, ହଇ ହେ, ମୋର କି ବେମାରୀ ହୋଇଛି? ଆଚ୍ଛା, ତାହେଲେ ଈଶ୍ୱରଙ୍କଠାରେ ନିଷ୍ଠା କାହିଁ? ସେ ଦେଶକୁ ଯିବା ସମୟରେ ଗୋରୁଗାଡ଼ି ନିକଟକୁ ଡକାୟତ ପରି ଲାଠି ହାତରେ ଧରି କେତେ ଜଣ ଲୋକ ଆସିଲେ। ମୁଁ ଈଶ୍ୱରଙ୍କ ନାମ କରିବାକୁ ଲାଗିଲି, କିନ୍ତୁ କେତେବେଳେ କହେ ରାମ, କେତେବେଳେ ଦୁର୍ଗା, କେତେବେଳେ ଅଂ ତତ୍ସତ୍, ଯେଉଁଟା ଖଟେ। ମାଷ୍ଟରଙ୍କ ପ୍ରତି କହୁଛନ୍ତି, ଆଚ୍ଛା, ମୋର ଏତେ ଅଧୈର୍ଯ୍ୟ କାହିଁକି? ମାଷ୍ଟର କହୁଛନ୍ତି, ଆପଣ ସର୍ବଦା ହିଁ ସମାଧିସ୍ଥ। ଭକ୍ତମାନଙ୍କ ପାଇଁ ଟିକିଏ ମନ ଶରୀର ଉପରେ ରଖିଛନ୍ତି, ତେଣୁ ଶରୀର ରକ୍ଷା ପାଇଁ ଥରେ ଥରେ ଅଧୈର୍ଯ୍ୟ ହୁଅନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଟିକିଏ ମନ ଅଛି କେବଳ ଶରୀରରେ, ଆଉ ଭକ୍ତି ଭକ୍ତ ନେଇ ରହିବାକୁ। ମଣିଲାଲ ମଲ୍ଲିକ ପ୍ରଦର୍ଶନୀର ଗଳ୍ପ କରୁଛନ୍ତି। ଯଶୋଦା କୃଷ୍ଣଙ୍କୁ କୋଳରେ ଧରିଛନ୍ତି, ବଡ଼ ସୁନ୍ଦର ମୂର୍ତ୍ତି। ଶୁଣି ଠାକୁରଙ୍କର ଚକ୍ଷୁ ଅଶ୍ରୁପୂର୍ଣ୍ଣ। ସେହି ବାତ୍ସଲ୍ୟ ରସର ପ୍ରତିମା ଯଶୋଦାଙ୍କର କଥା ଶୁଣି ଠାକୁରଙ୍କର ଉଦ୍ଦୀପନା ହୋଇଛି, ତେଣୁ କାନ୍ଦୁଛନ୍ତି। ମଣିଲାଲ କହୁଛନ୍ତି, ଆପଣଙ୍କର ବେମାରୀ, ତା ନହେଲେ ଆପଣ ଥରେ ଯାଇ ଦେଖି ଆସନ୍ତେ, ଗଡ଼ପଡ଼ିଆରେ ପ୍ରଦର୍ଶନୀ। ଶ୍ରୀରାମକୃଷ୍ଣ ମାଷ୍ଟର ପ୍ରଭୃତିଙ୍କ ପ୍ରତି, ମୁଁ ଗଲେ ସବୁ ଦେଖିପାରିବି ନାହିଁ। ଗୋଟିଏ କିଛି ଦେଖି ବେହୋସ ହୋଇଯିବି, ଆଉ କିଛି ଦେଖାହେବ ନାହିଁ। ଚିଡ଼ିଆଖାନା ଦେଖାଇବାକୁ ନେଇଥିଲେ, ସିଂହ ଦର୍ଶନ କରି ମୁଁ ସମାଧିସ୍ଥ ହୋଇଗଲି। ଈଶ୍ୱରୀଙ୍କ ବାହନ ଦେଖି ଈଶ୍ୱରୀଙ୍କ ଉଦ୍ଦୀପନ ହେଲା। ସେତେବେଳେ ଆଉ ଅନ୍ୟ ଜନ୍ତୁ କିଏ ଦେଖେ? ସିଂହ ଦେଖି ଫେରି ଆସିଲି। ତେଣୁ ଯଦୁ ମଲ୍ଲିକଙ୍କର ମା ଥରେ କହିଲା, ପ୍ରଦର୍ଶନୀକୁ ଏହାଙ୍କୁ ନେଇ ଚାଲ। ପୁଣି କହିଲା, ନା। ମଣି ମଲ୍ଲିକ ପୁରାତନ ବ୍ରହ୍ମଜ୍ଞାନୀ, ବୟସ ପ୍ରାୟ 65 ହୋଇଛି। ଠାକୁରେ ତାଙ୍କରି ଭାବରେ କଥା ଛଳରେ ତାହାଙ୍କୁ ଉପଦେଶ ଦେଉଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଜୟନାରାୟଣ ପଣ୍ଡିତ ଖୁବ୍ ଉଦାର ଥିଲେ। ଯାଇ ଦେଖିଲି ବେଶ ଭାବଟି, ପିଲାମାନେ ବୁଟ୍ ପିନ୍ଧିଛନ୍ତି। ନିଜେ କହିଲେ, ମୁଁ କାଶୀ ଯିବି। ଯାହା କହିଲେ ତାହା ହିଁ ଶେଷରେ କଲେ। କାଶୀରେ ବାସ ଆଉ କାଶୀରେ ହିଁ ଦେହତ୍ୟାଗ ହେଲା। ବୟସ ହେଲେ ଏହିପରି ଚାଲିଯାଇ ଈଶ୍ୱର ଚିନ୍ତା କରିବା ଭଲ। କ'ଣ କହୁଛ? ମଣିଲାଲ କହୁଛନ୍ତି, ହଁ, ସଂସାର ଝଞ୍ଜାଟ ଭଲ ଲାଗେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଗୌରୀ ସ୍ତ୍ରୀଙ୍କୁ ପୁଷ୍ପାଞ୍ଜଳି ଦେଇ ପୂଜା କରେ। ସମସ୍ତ ସ୍ତ୍ରୀ ହିଁ ଭଗବତୀଙ୍କର ଗୋଟିଏ ଗୋଟିଏ ରୂପ। ମଣିଲାଲଙ୍କ ପ୍ରତି, ତୁମର ସେହି କଥାଟି ଏମାନଙ୍କୁ କୁହ ତ। ମଣିଲାଲ ସହାସ୍ୟ କହୁଛନ୍ତି, ନୌକା କରି କେତେଜଣ ଗଙ୍ଗା ପାର ହେଉଥିଲେ। ଜଣେ ପଣ୍ଡିତ ବହୁତ ବିଦ୍ୟାର ପରିଚୟ ଦେଉଥିଲେ। ମୁଁ ନାନା ଶାସ୍ତ୍ର ପଢ଼ିଛି, ବେଦ, ବେଦାନ୍ତ, ଷଡ଼ଦର୍ଶନ। ଜଣକୁ ପ୍ରଶ୍ନ କଲେ, ବେଦାନ୍ତ ଜାଣ?
ସେ କହିଲା, ଆଜ୍ଞା ନା। ତୁମେ ସାଂଖ୍ୟ ପାତଞ୍ଜଳ ଜାଣ? ଆଜ୍ଞା ନା। ଦର୍ଶନ ଫର୍ଶନ କିଛି ପଢ଼ିଛ? ଆଜ୍ଞା ନା। ପଣ୍ଡିତ ସଗର୍ବେ କଥା କହୁଛନ୍ତି ଓ ଲୋକଟି ଚୁପ୍ କରି ବସିଛି। ଏହି ସମୟରେ ଭୟଙ୍କର ଝଡ଼, ନୌକା ବୁଡ଼ିବାକୁ ଲାଗିଲା। ସେହି ଲୋକଟି କହିଲା, ପଣ୍ଡିତଜୀ, ଆପଣ ପହଁରି ଜାଣିଛନ୍ତି କି? ପଣ୍ଡିତ କହିଲେ, ନା। ସେ କହିଲା, ମୁଁ ସାଂଖ୍ୟ ପାତଞ୍ଜଳ ଜାଣେ ନାହିଁ, କିନ୍ତୁ ପହଁରି ଜାଣେ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ନାନା ଶାସ୍ତ୍ର ଜାଣିଲେ କ'ଣ ହେବ? ଭବନଦୀ ପାରି ହେବାକୁ ଜାଣିବା ଦରକାର। ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ଲକ୍ଷ୍ୟଭେଦ ସମୟରେ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ପଚାରିଲେ, ତୁମେ କ'ଣ କ'ଣ ଦେଖିପାରୁଛ? ଏହି ରାଜାମାନଙ୍କୁ କ'ଣ ତୁମେ ଦେଖିପାରୁଛ? ଅର୍ଜୁନ କହିଲେ, ନା। ମୋତେ ଦେଖିପାରୁଛ? ନା। ଗଛ ଉପରେ ପକ୍ଷୀ ଦେଖିପାରୁଛ? ନା। ତେବେ କ'ଣ ଦେଖିପାରୁଛ? କେବଳ ପକ୍ଷୀର ଚକ୍ଷୁ। ଯେ କେବଳ ପକ୍ଷୀର ଚକ୍ଷୁଟି ଦେଖିପାରେ, ସେ ଲକ୍ଷ୍ୟ ବିନ୍ଧିପାରେ। ଯେ କେବଳ ଦେଖେ ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ, ସେ ହିଁ ଚତୁର। ଅନ୍ୟ ଖବରରେ ଆମର କାମ କ'ଣ? ହନୁମାନ କହିଥିଲେ, ମୁଁ ତିଥି ନକ୍ଷତ୍ର ଏତେ ଜାଣେ ନାହିଁ, କେବଳ ରାମ ଚିନ୍ତା କରେ। ମାଷ୍ଟରଙ୍କ ପ୍ରତି, ଏଠା ପାଇଁ କେତେ ଖଣ୍ଡ ପଙ୍ଖା କିଣିଦିଅ। ମଣିଲାଲଙ୍କ ପ୍ରତି, ଆହେ, ତୁମେ ଥରେ ଏହାଙ୍କ ଅର୍ଥାତ୍ ମାଷ୍ଟରଙ୍କର ବାପାଙ୍କ ପାଖକୁ ଯାଅ, ଭକ୍ତ ଦେଖିଲେ ଉଦ୍ଦୀପନ ହେବ। ଶ୍ରୀରାମକୃଷ୍ଣ ନିଜ ଆସନରେ ବସିଛନ୍ତି। ମଣିଲାଲ ପ୍ରଭୃତି ଭକ୍ତମାନେ ତଳେ ବସି ଠାକୁରଙ୍କର ମଧୁର କଥାମୃତ ପାନ କରୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଏହି ହାତ ଭଙ୍ଗା ପରେ ଗୋଟାଏ ଅବସ୍ଥା ବଦଳି ଯାଉଛି। ନରଲୀଳାଟି କେବଳ ଭଲ ଲାଗୁଛି। ନିତ୍ୟ ଆଉ ଲୀଳା। ନିତ୍ୟ ସେହି ଅଖଣ୍ଡ ସଚ୍ଚିଦାନନ୍ଦ, ଆଉ ଲୀଳା ଈଶ୍ୱର ଲୀଳା, ଦେବଲୀଳା, ନରଲୀଳା, ଜଗତ ଲୀଳା। ବୈଷ୍ଣବ ଚରଣ କହେ, ନରଲୀଳାରେ ବିଶ୍ୱାସ ହେଲେ ତେବେ ପୂର୍ଣ୍ଣଜ୍ଞାନ ହେବ। ସେତେବେଳେ ଶୁଣୁନଥିଲି, ଏବେ ଦେଖୁଛି ଠିକ୍। ବୈଷ୍ଣବ ଚରଣ ମଣିଷର ଛବି ଦେଖି କମଳ ଭାବ, ପ୍ରେମର ଭାବ ପସନ୍ଦ କରନ୍ତି। ମଣିଲାଲଙ୍କ ପ୍ରତି, ଈଶ୍ୱର ହିଁ ମନୁଷ୍ୟ ହୋଇ ଲୀଳା କରୁଛନ୍ତି। ସେ ହିଁ କେବଳ ମଣି ମଲ୍ଲିକ ହୋଇଛନ୍ତି। ଶିଖମାନେ ଶିକ୍ଷା ଦିଅନ୍ତି, ତୁମେ ସଚ୍ଚିଦାନନ୍ଦ। ଥରେ ଥରେ ନିଜର ସ୍ୱରୂପ ଦେଖିପାରି ମନୁଷ୍ୟ ଅବାକ ହୁଏ ଆଉ ଆନନ୍ଦରେ ଭାସେ। ହଠାତ୍ ଆତ୍ମୀୟ ଦର୍ଶନ ହେଲେ ଯେପରି ହୁଏ। ମାଷ୍ଟରଙ୍କ ପ୍ରତି, ସେଦିନ ସେହି ଗାଡ଼ିରେ ଆସୁ ଆସୁ ବାବୁରାମଙ୍କୁ ଦେଖି ଯେପରି ହୋଇଥିଲା। ଶିବ ଯେତେବେଳେ ସ୍ୱସ୍ୱରୂପକୁ ଦେଖନ୍ତି, ସେତେବେଳେ ମୁଁ କିଏ, ମୁଁ କିଏ ବୋଲି ନୃତ୍ୟ କରନ୍ତି। ଅଧ୍ୟାତ୍ମ ରାମାୟଣରେ ଏହି କଥା ଅଛି। ନାରଦ କହୁଛନ୍ତି, ହେ ରାମ, ଯେତେ ପୁରୁଷ ସବୁ ତୁମେ, ସୀତା କେବଳ ସବୁ ସ୍ତ୍ରୀଲୋକ ହୋଇଛନ୍ତି। ରାମଲୀଳାରେ ଅଭିନେତାମାନଙ୍କୁ ଦେଖି ବୋଧ ହେଲା, ନାରାୟଣ ହିଁ ଏହିସବୁ ମଣିଷର ରୂପ ଧରି ରହିଛନ୍ତି। ଅସଲ ନକଲ ସମାନ ବୋଧ ହେଲା। କୁମାରୀ ପୂଜା କରନ୍ତି କାହିଁକି? ସବୁ ସ୍ତ୍ରୀ ଲୋକ ଭଗବତୀଙ୍କର ଗୋଟାଏ ଗୋଟାଏ ରୂପ। ଶୁଦ୍ଧାତ୍ମା କୁମାରୀଙ୍କଠାରେ ଭଗବତୀଙ୍କର ବେଶୀ ପ୍ରକାଶ। ମାଷ୍ଟରଙ୍କ ପ୍ରତି, କାହିଁକି ମୁଁ ବେମାରୀ ହେଲେ ଅଧୈର୍ଯ୍ୟ ହୁଏ? ମୋତେ ବାଳକ ସ୍ୱଭାବରେ ରଖିଛନ୍ତି। ବାଳକର ସବୁ ନିର୍ଭର ମା ଉପରେ। ଦାସୀର ପୁତ୍ର ବାବୁଙ୍କ ପୁତ୍ର ସଙ୍ଗରେ କଳି କରୁ କରୁ କହେ, ମୁଁ ମାଆକୁ କହିଦେବି। ରାଧା ବଜାରକୁ ମୋର ଛବି ଉଠାଇବା ପାଇଁ ନେଇଥିଲେ। ସେଦିନ ରାଜେନ୍ଦ୍ର ମିତ୍ରଙ୍କ ଘରକୁ ଯିବାର କଥା ଥିଲା। କେଶବ ସେନ ଏବଂ ଅନ୍ୟମାନେ ଆସିବେ ବୋଲି ଶୁଣିଥିଲି। କେତେଟା କଥା କହିବି ବୋଲି ଠିକ୍ କରିଥିଲି। ରାଧା ବଜାରକୁ ଯାଇ ସବୁ ଭୁଲିଗଲି। ସେତେବେଳେ କହିଲି, ମା, ତୁମେ କହିବ, ମୁଁ ଆଉ କ'ଣ କହିବି? ମୋର ଜ୍ଞାନୀର ସ୍ୱଭାବ ନୁହେଁ। ଜ୍ଞାନୀ ନିଜକୁ ଦେଖେ ବଡ଼, କହେ ମୋର ପୁଣି ରୋଗ। କୟାର ସିଂ କହିଲେ, ତୁମର ବର୍ତ୍ତମାନ ମଧ୍ୟ ଦେହ ପାଇଁ ଭାବନା ଅଛି? ମୋର ସ୍ୱଭାବ ଏହି ଯେ ମୋର ମା ସବୁ ଜାଣନ୍ତି। ରାଜେନ୍ଦ୍ର ମିତ୍ରଙ୍କର ଘରେ ସେ କଥା କହିବେ। ସେହି କଥା ହିଁ କଥା। ସରସ୍ୱତୀଙ୍କର ଜ୍ଞାନର ଗୋଟିଏ କିରଣରେ ହଜାର ପଣ୍ଡିତ ଚୁପ୍ ହୋଇଯାଆନ୍ତି। ଭକ୍ତ ଅବସ୍ଥାରେ, ବିଜ୍ଞାନୀ ଅବସ୍ଥାରେ ରଖିଛନ୍ତି। ତେଣୁ ରାଖାଲ ପ୍ରଭୃତିଙ୍କ ସଙ୍ଗରେ ଫେଚକାମି କରେ। ଜ୍ଞାନୀ ଅବସ୍ଥାରେ ରଖିଲେ ସେଇଟି ହୁଅନ୍ତା ନାହିଁ। ଏ ଅବସ୍ଥାରେ ଦେଖେ ମା ହିଁ ସବୁ ହୋଇଛନ୍ତି। ସର୍ବତ୍ର ତାଙ୍କୁ ଦେଖିବାକୁ ପାଏ। କାଳୀ ଘରେ ଦେଖିଲି ମା ହିଁ ସବୁ ହୋଇଛନ୍ତି।
ଦୁଷ୍ଟ ଲୋକ ପର୍ଯ୍ୟନ୍ତ, ଭାଗବତ ପଣ୍ଡିତଙ୍କର ଭାଇ ପର୍ଯ୍ୟନ୍ତ। ରାମଲାଲଙ୍କର ମାଆଙ୍କୁ ଗାଳି ଦେବାକୁ ଯାଇ ଆଉ ପାରିଲି ନାହିଁ। ଦେଖିଲି ତାଙ୍କର ଗୋଟିଏ ରୂପ। ମାଆଙ୍କୁ କୁମାରୀଙ୍କ ଭିତରେ ଦେଖିବାକୁ ପାଇ ବୋଲି କୁମାରୀ ପୂଜା କରେ। ମୋର ସ୍ତ୍ରୀ ଅର୍ଥାତ୍ ଭକ୍ତମାନଙ୍କର ଶ୍ରୀ ଶ୍ରୀ ମା ପାଦରେ ହାତ ବୁଲାଇ ଦିଅନ୍ତି, ତାପରେ ମୁଁ ପୁଣି ନମସ୍କାର କରେ। ତୁମେମାନେ ମୋ ପାଦରେ ହାତ ଦେଇ ନମସ୍କାର କର। ହୃଦୁ ଥିଲେ ପାଦରେ ହାତ ଦିଏ କିଏ? କାହାକୁ ହେଲେ ପାଦ ଛୁଇଁବାକୁ ଦିଏ ନାହିଁ। ଏହି ଅବସ୍ଥାରେ ରଖିଛନ୍ତି ବୋଲି ନମସ୍କାର ଫେରାଇବାକୁ ହୁଏ। ଦେଖ, ଦୁଷ୍ଟ ଲୋକଙ୍କ ପର୍ଯ୍ୟନ୍ତ ବାଦ ଦେବାର ଜୁ ନାହିଁ। ତୁଳସୀ ଶୁଖିଲା ହେଉ, ଛୋଟ ହେଉ, ଠାକୁର ସେବାରେ ଲାଗିବ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।